ଚୌରଂ ଅଶେଷ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ବନ୍ଦ କର, ବନ୍ଦ କର ସେ ପୂଜା ଆଳତି।
କିଏ ବାପ ତୁ? ତୁ କିଏ ବନ୍ଦ କରିବାକୁ?
ମୁଁ ତମ ଚେତନା, ତୁମ ଚଲାପଥର ଦିଗ୍ଦର୍ଶକ। ଆଉ ମୁଁ ଏଇ ଧରଣୀର ଆକୁଳ କ୍ରନ୍ଦନ, ଯାହାର ଆହ୍ୱାନରେ ଭଗବାନ ରାମ ରୂପରେ ରାବଣକୁ ହତ୍ୟା କଲେ, କୃଷ୍ଣ ରୂପରେ କଂସକୁ ନିଧନ କଲେ।
ବାପା, କଣ ଟିକେ ଅଧିକା ହେଇଯାଇଛି କି? ଦେଶୀ ନା ବିଦେଶୀ? କୋଉ ନିଶା ଖାଇଛୁ?
ନିଶା ମୁଁ ଖାଇନି ମନୁଷ୍ୟ, ନିଶାଗ୍ରସ୍ତ ତୁମେ। ସ୍ୱାର୍ଥ, ହିଂସା, କ୍ରୋଧର ଜଳସ ପିଇ ପିଇ ତୁମେ ଆଜି ଅନ୍ଧ ହେଇଯାଇଛ। ଭଗବାନଙ୍କ ଆଗରେ ମିଠା ମିଠା ଭୋଗ ବାଢ଼ିଦେବା ପୂର୍ବରୁ କେବେ ଚିନ୍ତା କରିଛ ଭୋକିଲା ମଣିଷର କଥା? ପେଟ ଚାଖଣ୍ଡକୁ ଭରିବା ଯେଉଁମାନଙ୍କର ଆଜି ସ୍ୱପ୍ନ, ଭଗବାନଙ୍କ ଆଗରେ ଦି ଟୋପା ଲୁହ ଝରେଇଛ କେବେ ସେଇମାନଙ୍କ ପାଇଁ?
ହେ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ। ତମ ଭୋଗରେ ବି ଏମାନଙ୍କ ନଜର ପଡ଼ିଲାଣି। ମାଳିକା କଣ ମିଛ କହିଛି? ସର୍ବେ ହୋଇବେ ଅଳପାୟୁଷ, ନଥିବ ଧର୍ମର ବିଶ୍ୱାସ। ଧ୍ୱଂସର ବେଳା ତ ପାଖେଇ ଆସିଲାଣି। କ୍ଷମା କରିଦିଅ ପ୍ରଭୁ, ମୋର ଏଥିରେ କିଛି ଦୋଷ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ। ମୁଁ ଯାଏ ତେଣେ ଭୋଗ ସାମଗ୍ରୀ ସଜାଡ଼େ ପ୍ରଭୁ ହେ।
ବାह ଭଗବାନ ବାହ! ଭୋକିଲା ଭକ୍ତ ଠାରୁ ପେଟ ପୁରା ଭୋଜନ ପାଇବାରେ ଆପଣଙ୍କର କି ଆନନ୍ଦ! ମିଠା ମିଠା ଧୂପକାଠିର ବାସ୍ନା, ଦାମୀ ଦାମୀ ଭୋଜନ ଭିତରେ ରହି ଆପଣ କଣ ଶୁଣିପାରୁନାହାନ୍ତି ରାସ୍ତା କଡ଼ର ଭୋକିଲା ମଣିଷର ଆର୍ତ୍ତନାଦ? ଆଖି ଖୋଲି ଆପଣ କଣ ଦେଖିପାରୁନାହାନ୍ତି ଅତ୍ୟାଚାରୀ ରାବଣର ସୀତା ଅପହରଣ, ଅହଙ୍କାରୀ କଂସର ସ୍ୱେଚ୍ଛାଚାରୀ ଶାସନ? କାହିଁକି, କାହିଁକି ଆପଣ ଶୋଇଯାଇଛନ୍ତି ପ୍ରଭୁ? ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ନାଶ କରନ୍ତୁ ଦୁର୍ନୀତିର କଂସକୁ, ହତ୍ୟା କରନ୍ତୁ ଏ ବ୍ୟଭିଚାରୀ ରାବଣକୁ। ନଚେତ ଏ ମଣିଷ ଆପଣଙ୍କୁ ଅବିଶ୍ୱାସ କରିବ, କହି ବୁଲିବ ଆପଣ ପ୍ରବଞ୍ଚକ, ତାରକ, ପଳାତକ, ଚରମ ସ୍ୱାର୍ଥପର। ଆପଣ କଣ ଏଇଆ ଚାହାନ୍ତି ପ୍ରଭୁ?
ଶୁଣ ସୂତ୍ରଧର, ନୁହେଁ ମୁହିଁ ପ୍ରବଞ୍ଚକ ଅବା ପଳାତକ। ସୃଷ୍ଟିର ମଙ୍ଗଳ ଲାଗି ଯଦି କେହି କହେ ମତେ ସ୍ୱାର୍ଥପର ବୋଲି, ହସି ହସି ସହିଯିବି ସବୁ। ପାପ ଭାରେ ଧରା ଯେବେ ହୁଅଇ ବିପ୍ରତା, ଅବତାର ନିଏ ମୁହିଁ ପାପ ବିନାଶନେ। ଧର୍ମ ସଂସ୍ଥାପନ ଲାଗି କରିଯାଏ କର୍ମ। ଏବେ ପୁଣି ଆସିଛି ସମୟ, ଶୁଣି ମୁଁ ପାରୁଛି ବ୍ୟାଧିଗ୍ରସ୍ତ ଧରାର ଚିତ୍କାର। ଧୈର୍ଯ୍ୟ ଧରି କର ହେ ଅପେକ୍ଷା ସୂତ୍ରଧର, ଅବତୀର୍ଣ୍ଣ ହେବି ନିଶ୍ଚୟ କୃଷ୍ଣ ରୂପେ ଏ ଧରା ଧାମ, ଏ ଧରା ଧାମରେ।
ପ୍ରଭୁ। ଆପଣ ସତରେ ଆସିଛନ୍ତି ପ୍ରଭୁ?
ହଁ ସୂତ୍ରଧର, ସମସ୍ୟାର ସମାଧାନ ପାଇଁ ତୁମରି ଆହ୍ୱାନରେ ଆସିଛି ମୁଁ ଧରାଧାମେ। କିନ୍ତୁ ଏକା ଏକା ଲାଗେ ମତେ, ମରିଯାଏ ମନଟା ମୋର।
ଆପଣ ବ୍ୟସ୍ତ ହୁଅନ୍ତୁନି ପ୍ରଭୁ।
କି କହିଲ ସୂତ୍ରଧର, ବ୍ୟସ୍ତ ହେବି ନାହିଁ? ଯିଏ ଦିନେ ପୂଜୁଥିଲା ଭକ୍ତି ଭରେ ମୂର୍ତ୍ତିକୁ ମୋହର, ସିଏ ମତେ ଦେଖି କରୁଛି ତାଚ୍ଛଲ୍ୟ। କିଏ କହେ ସାହିଜାତ କୃଷ୍ଣ ମୁହିଁ, କିଏ କହେ କୃଷ୍ଣ ବେଶୀ ଅଭିନେତା ମୁହିଁ ଅପେରା ପାର୍ଟିର।
ଏ ମର୍ତ୍ତ୍ୟ ଭୂଇଁରେ ଏଇଟା କିଛି ନୂଆ କଥା ନୁହଁ ପ୍ରଭୁ। ସାରା ମଣିଷ ଜାତିଟା ପରା ସେଇଆ। ସାଧୁ ଲୋକର ସ୍ଥାନ ନାହିଁ ଏଠି। ବଞ୍ଚିଥିବା ବେଳେ ତାକୁ ମିଳେ ଜୋତାମାଳ, ମଲେ ତା ଫଟୋରେ ମୂର୍ତ୍ତିରେ ଚଢେ ଫୁଲମାଳ।
ମୁଁ ଏଠି ଅଣନିଶ୍ୱାସୀ ହେଇଯାଉଛି ସୂତ୍ରଧର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ପ୍ରଭୁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ବ୍ୟବସ୍ଥା?
ହଁ ପ୍ରଭୁ, ଆପଣଙ୍କ ଆସିବା କଥା ଶୁଣି ମୁଁ ଆପଣଙ୍କ ପ୍ରିୟ ସଖା ସୁଦାମା, ମଧୁମଙ୍ଗଳ ସମସ୍ତଙ୍କୁ ଖବର ଦେଇସାରିଛି।
କି କହିଲ, କି କହିଲ ସୂତ୍ରଧର? ଉପଗତ ଏଠି ମୋର ପ୍ରିୟ ସଖା ସୁଦାମା, ମଧୁମଙ୍ଗଳ। ନେଇ ଚାଲ, ନେଇ ଚାଲ ସୂତ୍ରଧର, ନେଇ ଚାଲ ମତେ ତାଙ୍କରି ନିକଟେ। ତାଙ୍କ ବିନା ଜୀବନ ମୋ ଲାଗେ ଦୁର୍ବିସହ।
ଚାଲନ୍ତୁ, ଚାଲନ୍ତୁ ପ୍ରଭୁ, ସେମାନେ ଏବେ ଡିସ୍କୋ କ୍ଲବରେ।
मिट जाए गम, बोलो सुबह शाम हरे कृष्ण हरे राम।
ନୁହେଁ ସଖା ମୋର। ଦିବାନିଶି କୃଷ୍ଣ ନାମ ଜପୁଥିଲା ଯିଏ ଗଦଗଦ ଅନ୍ତରେ, ଆଜି ସିଏ ଅପଭ୍ରଷ୍ଟ କରେ କୃଷ୍ଣ ନାମ।
କିଏ? ଓ ଓ କାହ୍ନା କିରେ? ଏଠି ତମର ଏ ଅମିତ୍ରାକ୍ଷର ଛନ୍ଦର ମୂଲ୍ୟ କେହି ବୁଝିବେନି। ତମ ଭାଷା ବଦଳାଅ।
ବୁଝିଲୁ କାହ୍ନା, ପୁରୁଣା ସଂସ୍କୃତି ଭିତରେ ରହି ଆମେ ଆଧୁନିକତାକୁ ଉପହାସ କରୁଥିଲେ, କିନ୍ତୁ ଏଥିରେ ଯେ ଅପୂର୍ବ ମାଦକତା।
ମଧୁ, ସଖା ମୋର।
ଓହୋ, ପୁଣି ସଖା, ଫଟ ସଖା। ଏଠି ସମସ୍ତେ ବିଦେଶୀ ଭାଷାରେ କଥାବାର୍ତ୍ତା ହୁଅନ୍ତି କୃଷ୍ଣ, ସେଥିରେ ବ୍ୟକ୍ତିତ୍ୱ ବଢେ, ସମ୍ମାନ ବି ବଢେ।
ଆରେ ସଖାକୁ ଫ୍ରେଣ୍ଡ କୁହ କାହ୍ନା, ଆଉ ଦୋସ୍ତ ବି କୁହ।
ଭାବି ମୁଁ ନଥିଲି ମନେ ସତ୍ୟ ଧର୍ମ ନ୍ୟାୟ ଭୁଲି।
ସତ୍ୟ, ଧର୍ମ, ନ୍ୟାୟ, ଆମେ ବି ସେଇ ବାଟରେ ପାଦ ପକେଇଥିଲୁ ଦୋସ୍ତ, କିନ୍ତୁ କଣ ପାଇଲୁ? ଖାଇବାକୁ ଗଣ୍ଡେ ମିଳିଲାନି। ଏସବୁ ସ୍ୱର୍ଗପୁରୀରେ ଶୋଭା ପାଏ, ଏଠି ନୁହେଁ।
ଆଉ ଏଠି ତିଷ୍ଠିବାକୁ ହେଲେ ସେ ସବୁ ଜିନିଷ ଭୁଲିବାକୁ ପଡିବ, ନହେଲେ ପୁଣି ସ୍ୱର୍ଗକୁ ଫେରିବାକୁ ପଡିବ। କିନ୍ତୁ ତମେ ତ ଫେରି ପାରିବନି। ଏ ଦୁର୍ନୀତିର ବିନାଶ ନ ହେବା ଯାଏ ତମକୁ ତ ଏଇଠି ରହିବାକୁ ପଡିବ।
ତମେ କଣ ଚାହଁ ସଖା, କୃଷ୍ଣ ଆଜି ଭୁଲିଯିବ ତାର ସଂସ୍କୃତି, ତାର ଐତିହ୍ୟ?
ନହେଲେ ପୁଣି ଏଇ ମଣିଷ କହିବ କୃଷ୍ଣ ଛଳନାମୟ, ପଳାତକ। କଣ ତୁମେ ବି ବିଶ୍ୱାସ କରିବ ସେଇ ପୁରୁଣା ଉପଦେଶକୁ, ଯ ପଳାୟତି ସ ଜୀବତି?
ଓହୋ, ଭୁଲି ଯାଅ କାହ୍ନା, ମନରୁ ସେ ପଛ କଥା ସବୁ ଭୁଲି ଯାଅ। ଏଇ ଆମକୁ ଦେଖ, ଏ ମଣିଷର ଆଧୁନିକତାକୁ ନେଇ ଆମେ ଏଠି ବେଶ ପ୍ରତିଷ୍ଠିତ।
କିନ୍ତୁ ଏ କଣ ଐତିହ୍ୟ ତମର?
କଣ ମିଳିବ ସେ ଐତିହ୍ୟ ସଂସ୍କୃତିକୁ ଜାବୁଡ଼ି ଧରି? ଆମେ ଏଠିକି ଆସିବା ପରେ କେଉଁଠି ଆଶ୍ରୟ ଟିକେ ମିଳିଲାନି, ତା ବଦଳରେ ମିଳିଲା ପ୍ରବଞ୍ଚନା ଆଉ ଭର୍ତ୍ସନା। ତମେ ତ ଗଉଡ଼, କୋଟାରେ ତମେ କେଉଁଠି ହେଲେ ଚାକିରିଟିଏ ଯୋଗାଡ଼ କରିଦବ। ହେଲେ ଆମେ ବ୍ରାହ୍ମଣ କୂଳରେ ଜନ୍ମ ହେବା ଏକ ଅଭିଶାପ କୃଷ୍ଣ, ଗୋଟେ ମସ୍ତ ବଡ ଭୁଲ। ନିଆଁରେ ପଡି ହୋଇ ଆତ୍ମହତ୍ୟା କରିପାରିଲେନି, ତେଣୁ ବାଛିଲେନି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ, ମାନେ ସ୍ମଗଲିଂ, ସ୍ମଗଲିଂ।
ହେଲେ ମୋ ଦ୍ୱାରା ସେ ବିଜନେସ ହେଲା ନାହିଁ। ଭାବିଲି ଏଠି ଗୋଟେ ନୃତ୍ୟ ଗୁରୁ ହେଇ ରହିବି। ଆରେ ଏଥିରେ ସଂସ୍କୃତି ରହିବ, ପେଟ ବି ପୁରିବ। କିନ୍ତୁ ଏଠି କେହି ଆମର ସେ ପୁରୁଣା ଦେଶୀ ନୃତ୍ୟକୁ ପସନ୍ଦ କରୁନାହାନ୍ତି ରେ କାହ୍ନା। ଆରେ ସମସ୍ତଙ୍କର ଜିଦି, ଆମକୁ ସେଇ ଭଙ୍ଗା ଉଠା ନାଚ ଶିଖାଅ। କଣ ତ ତାକୁ ଗୋଟେ କହୁଛନ୍ତି, ଆରେ କଣ ତା ନାଁଟା?
ଆରେ ବ୍ରେକ୍ ଡ୍ୟାନ୍ସ।
ଆରେ ହଁ ହଁ, ସେଇ ନାଚ, ବ୍ରେକ୍ ଡ୍ୟାନ୍ସ। ଆଉ ସେଇଦିନୁ ଏଇ କ୍ଲବରେ ଆମେ ଆସି ପୁରା ପ୍ରାକ୍ଟିସ କରୁଛୁ।
ଆରେ ଧେର୍, ଆମେ ୟା ଭିତରେ କେଡ଼େ ସ୍ୱାର୍ଥପର ହେଇଗଲେଣି। ଏତେ ବେଳ ହେଲାଣି, ଆମେ କାହ୍ନା ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା କଲେନି।
ଶୀଘ୍ର କର, ଶୀଘ୍ର କର ସଖା, କ୍ଷୁଧାର ଜ୍ୱଳନ ଦିଏ ଦାରୁଣ ଯନ୍ତ୍ରଣା।
ହଉ ହଉ, ତା କଣ କହିବାକୁ ପଡିବ? ନିଅ ନିଅ, ଆଗେ ଦି ପପ ମାରିଦିଅ, ଭୋକ ଆପେ ଆପେ ମରିଯିବ।
ସୁଦାମା, ଯେଉଁ ହାତେ ଯାଚିଥିଲ ଦିନେ ଖୁଦ ଭଜା ମୁଠେ, ଆଜି ତମେ ସେଇ ହାତେ
ଚାଚୁ ଅଛୁ ଚରସ ଆଉ ଗଞ୍ଜେଇ, ଏଇ କଥା କହିବ ତ?
ଏଠି ଖୁଦରେ ପଲଉ ତିଆରି ହେଉଛି କାହ୍ନା, ଭାଜିବାକୁ ଦବ କିଏ? ଦେଖ, ସଂସ୍କୃତିକୁ ଜାବୁଡ଼ି ଧରି ବସିବାକୁ ଯଦି ତମର ଏତେ ଇଚ୍ଛା, ବସିଥା। ଆମକୁ ଭୁଲ ବୁଝିବନି। ଏୟାରପୋର୍ଟରେ ମୋ ମା ପହଞ୍ଚିବନି। ମୁଁ ଆସୁଛି ଆସୁଛି। ବାଏ ବାଏ ବାଏ।
ଆରେ ମୋର ବି ସିଆଡ଼େ ଟ୍ୟୁସନ ଟାଇମ ହେଇଗଲାଣି, ପିଲାମାନେ ନାଚ କ୍ଲାସକୁ ଆସିଯିବେଣି, ବୁଝିଲୁଟି? ସେଇଟା ବନ୍ଦ କରିଦେଲେ ନା ମୋ ପେଟ ଉପାସ ରହିଯିବ। ମୁଁ ଆସୁଛି ସାଙ୍ଗ, ପରେ ଦେଖା ହବ, ମୋ ପାଖେ ସମୟ ନାହିଁ। ବାଏ।
ମଧୁ, ମଧୁ, କଣ ହେଲା ପ୍ରଭୁ? ସୁଦାମା ଏକା ଏକା କାର ନେଇ ଚାଲିଗଲେ, ତାଙ୍କ ପଛେ ପଛେ ମଧୁ ବି। ଅଥଚ ଆପଣ? ସୂତ୍ରଧର, ବିଭତ୍ସତା ଭରିଅଛି ସୃଷ୍ଟିରେ ମୋହର। ମୋହଗ୍ରସ୍ତ ସର୍ପେ ଆଜି ଆଧୁନିକତାର ଗରଳ ପାନରେ। ବନ୍ଧୁତ୍ୱ ଯେ ମୂଲ୍ୟହୀନ ଏଠି। ଦେଖି ଏ ସମସ୍ତ ଶ୍ୱାସରୁଦ୍ଧ ହେଇଯାଏ ମୋର। ତେଣୁ ସୂତ୍ରଧର, ଫେରିଯିବେ ନିଶ୍ଚୟ ମୁହିଁ ତେଜି ଧରାଧାମ। ଏ କି କଥା ପ୍ରଭୁ, ଆପଣ ଚାଲିଯିବେ? ନା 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 ପ୍ରଭୁ, ଆପଣଙ୍କୁ ବି ଆଧୁନିକ ହେବାକୁ ପଡିବ, ନହେଲେ ଦୁର୍ନୀତିର ବିନାଶ ଯେ ଅସମ୍ଭବ। ନା ସୂତ୍ରଧର, ପାଶ୍ଚାତ୍ୟ ସଭ୍ୟତାର ତାଳେ ତାଳେ କୃଷ୍ଣ କେବେ ପାରିବନି ଭୁଲି ନିଜର କୃଷ୍ଣତ୍ୱ।
ଥରେ ଚିନ୍ତା କରନ୍ତୁ ପ୍ରଭୁ, ରାବଣର ବିନାଶ ପାଇଁ ରାଜ ପରିବାରରେ ଜନ୍ମ ନେଇଥିଲେ ଆପଣ, କଂସର ବିନାଶ ପାଇଁ ଗୋପାଳ ପରିବାରରେ ଜନ୍ମ ନେଇଥିଲେ ଆପଣ। ଏଥିରେ ତ ଆପଣଙ୍କର କୃଷ୍ଣତ୍ୱ ଚାଲିଯାଇନଥିଲା।
ସମୟର ରାବଣ ମାନଙ୍କ ସହ, ବିବର୍ତ୍ତନର କଂସ ମାନଙ୍କ ସହ ଆପଣଙ୍କୁ ବି ବଦଳି ଯିବାକୁ ପଡ଼ିବ ପ୍ରଭୁ। ନହେଲେ ଦୁର୍ନୀତିର ବିନାଶ ହେବ କିପରି? ଅଧର୍ମର ବିନାଶ ପାଇଁ ଆପଣଙ୍କର ଯୁଗୋପଯୋଗୀ ଅବତାର ହିଁ କୃଷ୍ଣତ୍ୱ ପ୍ରଭୁ। ସେ ହିଁ ଆପଣଙ୍କର ପରିଚୟ।
ସୂତ୍ରଧର।
ହଁ ପ୍ରଭୁ, ଏ ସମାଜ ଆପଣଙ୍କଠୁ ଏଇଆ ହିଁ ଆଶା କରେ। ଆଧୁନିକ ହେଇଯାଆନ୍ତୁ ପ୍ରଭୁ, ଦେଖିବେ ସମସ୍ତେ ଆପଣଙ୍କୁ କୋଳେଇ ନେବେ।
ସୂତ୍ରଧର।
ଏବେ ବି ପ୍ରେମମୟୀ ରାଧା ଆପଣଙ୍କ ବାଟ ଚାହିଁ ବସିଛନ୍ତି।
ରାଧା କୋଉଠି ମୋ ରାଧା?
फूलों सा चेहरा तेरा, कलियों सी मुस्कान है।
ରାଧା, ରାଧା।
କିଏ କିଏ ତୁମେ?
ମତେ ଚିହ୍ନିପାରୁନ ରାଧା?
ରାଧା? ମୋ ନାଁ ତମେ କେମିତି ଜାଣିଲ?
ରାଧା ପରା କୃଷ୍ଣର ଜୀବନ। ବଞ୍ଚିଛି କି କୃଷ୍ଣ କେବେ ରାଧାର ବିହୁନେ?
ଅଭଦ୍ର!
ରାଧା।
ଏକାନ୍ତରେ ଗୋଟେ ଝିଅକୁ ଅଟକେଇ କଥାବାର୍ତ୍ତା କରିବା ଅଭଦ୍ରତା ନୁହେଁ ତ ଆଉ କଣ? ଦୟାକରି ମତେ ତମେ ଭୁଲିଯାଅ, ମତେ ଯିବାକୁ ଦିଅ।
ନା ରାଧା, କର ନାହିଁ ରୋଷ। ରାଧା ବିନା କୃଷ୍ଣ ଜନ୍ମ ହେବ ନିରର୍ଥକ।
ପାଗଳ କୋଉଠିକାର।
ତଥାପି ତମେ ମତେ ଅବିଶ୍ୱାସ କରୁଛ। ଠିକ ଅଛି, ମୁଁ ଚାଲି ଯାଉଛି।
କାହ୍ନା, କାହ୍ନା।
ରାଧା।
ମତେ ଭୁଲ ବୁଝିବନି କାହ୍ନୁ, ମୁଁ
ନା ରାଧା, ଏଥିରେ ତମର ବା ଦୋଷ କଣ? ଏ ବାତାବରଣ ତ ଏଠି ସମସ୍ତଙ୍କୁ ବଦଳେଇ ଦେଇଛି।
ତମେ ଠିକ କହିଛ କାହ୍ନୁ। ଏଠିକି ଆସିବା ଦିନୁ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ଯମୁନା କୂଳରେ ଗୋପୀମାନେ ପୁରାପୁରି ବଦଳି ଯାଇଛନ୍ତି। ଅନେକ ଥର ସେମାନେ ମତେ କହିଲେଣି, ରାଧା, ତୋ ବୟଫ୍ରେଣ୍ଡ କେବେ ଆସୁଛନ୍ତି?
ରାଧା କୃଷ୍ଣର ସମ୍ପର୍କକୁ ସେମାନେ ଯଦି ଏଇ ଦୃଷ୍ଟିରେ ଦେଖୁଛନ୍ତି, ତେବେ ସେମାନଙ୍କୁ କହିଦିଅ ରାଧା, ମୁଁ ଆସିଗଲିଣି ବୋଲି।
ନା କାହ୍ନୁ, ମୁଁ ସେମାନଙ୍କ ସହିତ ତୁମର ଦେଖା କେବେ ବି କରେଇଦେବିନି।
ଗୋପୀମାନେ ତ ମତେ ଖୁବ ସ୍ନେହ କରନ୍ତି, ଆଦର କରନ୍ତି।
ଆଜି କିନ୍ତୁ ସେମାନଙ୍କର ରୁଚି ପୁରାପୁରି ବଦଳି ଯାଇଛି, ପସନ୍ଦ ବି ବଦଳି ଯାଇଛି।
ବଦଳି ଯାଇଛି?
ହଁ, ଦେଖୁ ଦେଖୁ କହିବେ, ରାଧା, ତୋ କାହ୍ନୁର ରଙ୍ଗ ଆଉ ଟିକେ ସଫା ହେଇଥିଲେ ଖୁବ ଭଲ ହେଇଥାନ୍ତା।
ଓ, ଏଇ କଥା। ମୋ ମାଙ୍କୁ ବି ମୁଁ ଏଇ ପ୍ରଶ୍ନ ଦିନେ ପଚାରିଥିଲି। ସେମାନେ କୁହନ୍ତୁ, ମୁଁ ସେମାନଙ୍କୁ ଠିକ ଉତ୍ତର ଦେବି।
କି ଉତ୍ତର ଦେବ ସେମାନଙ୍କୁ?
हम काले हैं तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं। हम तेरे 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 चाहने वाले हैं। हम काले हैं तो क्या हुआ, दिल वाले हैं। हम काले।
ହେଲା ଯେ, ଏବେ ଆମ ବାହାଘର କଥା ଟିକେ ଚିନ୍ତା କର।
ବାହାଘର?
ହଁ, ବାପା ମୋ ବାହାଘର ଠିକ କରିସାରିଛନ୍ତି। ପୁଅର ନାଁ ଚନ୍ଦ୍ରସେନା, ମର୍ସିଡିଜ ବେଞ୍ଜ କାର ଆଉ ନଗଦ 2 ଲକ୍ଷ ଟଙ୍କା।
କାହିଁକି?
ତମେ ଜାଣିନ କାହ୍ନୁ, ଏଠି ଝିଅଟିଏ ବାହା ହବାକୁ ମୋଟା ଯୌତୁକ ଦରକାର। ଏସବୁ ନ ଆଣିଲେ ବୋହୂକୁ ମାରି ଦିଅନ୍ତି ଏଇ ଯୁଗର ବୁଢା ଶାଶୁ ଶ୍ୱଶୁରମାନେ। ତମେ ଯଦି ଶୀଘ୍ର କିଛି ବ୍ୟବସ୍ଥା ନ କର, ମତେ ବି ସେମାନେ ପୋଡି ମାରିଦେବେ କାହ୍ନୁ।
କିନ୍ତୁ ରାଧା, ନିଜ ପେଟ ଚାଖଣ୍ଡକୁ ଗଣ୍ଡେ ଆହାର ଯୋଗାଡ଼ କରିବା ଆଜି ମୋ ପାଇଁ କଷ୍ଟକର। ତମକୁ ବି କେମିତି କଥା ଦେବି?
ଚେଷ୍ଟା କଲେ ସମ୍ଭବ କାହ୍ନୁ, ତୁମ ପକ୍ଷେ ସବୁ ସମ୍ଭବ। ତମେ କିଛି ଗୋଟେ କର, ନହେଲେ।
ରାଧା।
ଦେଖ, ଆଜି ସମୟ ଅନେକ ହେଇଗଲାଣି, ବାପା ଅପେକ୍ଷା କରିଥିବେ। ମୁଁ ଆସୁଛି, କାଲି ଦେଖାହବ ଏଇଠି, ଏଇ ନଈ କୂଳରେ।
ରାଧା।
ପ୍ରଭୁ। କିଏ? ସୂତ୍ରଧର। ପ୍ରେମମୟୀ ରାଧାର ପ୍ରେମ ତ ଆପଣଙ୍କୁ ମିଳିଲା, ଏବେ ଜଗତ କଥା ଟିକେ ଚିନ୍ତା କରନ୍ତୁ।
କିନ୍ତୁ ପ୍ରେମମୟୀ ରାଧାକୁ ପାଇବାକୁ ମୁଁ ଅଯୋଗ୍ୟ ସୂତ୍ରଧର। ନିଜ ପାଇଁ ଯୋଉଠି ଖାଇବାକୁ ଗଣ୍ଡେ ଯୋଗାଡ଼ କରିବାକୁ ମୁଁ ଅସମର୍ଥ, ମୁଁ ସେଠି
ଆପଣଙ୍କ ପାଇଁ ସବୁ ସମ୍ଭବ ପ୍ରଭୁ।
ସୂତ୍ରଧର, ଭାବୁଛି ପୁଣି ଥରେ ଗୋପର ଗୋପାଳ ସାଜିବି। ମୋ ପାଇଁ କେତୋଟି ଗାଈ ଯୋଗାଡ଼ କରିପାରିବ ସୂତ୍ରଧର?
ଏଠି ଗାଈମାନଙ୍କ ପାଇଁ ଚାରଣ ଭୂଇଁ ନାହିଁ ପ୍ରଭୁ। ଗାଈମାନେ ମେସିନ୍ ତିଆରି ଚୋକଡ଼ ପିଡ଼ିଆ ଖାଉଛନ୍ତି।
କି କହୁଛ ସୂତ୍ରଧର? ଚାରଣ ଭୂମିର ଏଠି ଅଭାବ ଅଛି?
ଆସିବ କୁଆଡୁ ପ୍ରଭୁ? ଧାନ ଜମି ବିକି ଲୋକ ଏଠି ଆପାର୍ଟମେଣ୍ଟ ତିଆରି କରୁଛନ୍ତି।
ତାହେଲେ
ଆପଣ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ପ୍ରିପେୟାର ହୁଅନ୍ତୁ।
Competitive examination?
ହଁ, ଚାକିରିଟିଏ ପାଇଁ ବ୍ୟାକିଂ ପୁସିଂ ଦରକାର। ଆପଣ ତ ସେ ବାଟରେ ଯାଇପାରିବେନି। ଆପଣ କମ୍ପିଟେଟିଭ ମ୍ୟାଗାଜିନ୍ ପଢନ୍ତୁ, ଡେଲି ନ୍ୟୁଜ ପେପର ପଢନ୍ତୁ, ଟିଭିରେ କରେଣ୍ଟ ଆଫେୟାର ଦେଖନ୍ତୁ। ତାପରେ ଯାଇ ଆପଣଙ୍କ ଲକ୍। ଆପଣଙ୍କ ପାଇଁ ମୁଁ ସାର୍ଟିଫିକେଟ ଯୋଗାଡ଼ କରୁଛି। କେଇଟା ଟଙ୍କା ଖର୍ଚ୍ଚ କଲେ ଏଠି ଅବଶ୍ୟ ସବୁ ପ୍ରକାର ସାର୍ଟିଫିକେଟ ମିଳିଯିବ। ହଁ, ଆଉ ଗୋଟେ ବାଟ ଅଛି। ଆପଣ କମ୍ପ୍ୟୁଟର ହାର୍ଡୱେୟାର କିମ୍ବା ସଫ୍ଟୱେୟାର କରନ୍ତୁ। ଆପଣଙ୍କୁ ହୁଏତ ପ୍ରାଇଭେଟ ସେକ୍ଟରରେ କୋଉଠି ଗୋଟେ ଚାକିରି ମିଳିଯାଇପାରେ।
ଠିକ ଅଛି ସୂତ୍ରଧର, ମୁଁ ସେସବୁ କରିବା ପାଇଁ ପ୍ରସ୍ତୁତ, ପ୍ରସ୍ତୁତ। କେତେ କାହାକୁ ଅନୁରୋଧ କରିବି ଚାକିରିଟେ ଦିଅ ବୋଲି। ନିଜ ପେଟ ପୋଷିବାକୁ ଆଜି ମୋର ସାମର୍ଥ୍ୟ ନାହିଁ। ଆହ, କି ଯନ୍ତ୍ରଣା! ବେକାର ଯୁବକ ଏଠି ଉଦ୍ଭ୍ରାନ୍ତ ନହେଲେ କେମିତି?
ସେଇଥିପାଇଁ ଏଠି ସୃଷ୍ଟି ହେଉଛି ଆତଙ୍କବାଦୀ। ସେମାନେ ଏଠି ସେଠି ସବୁଠି ଆତଙ୍କ ଖେଳାଇ ଦଉଛନ୍ତି କାହ୍ନା। ଏଠି ଭଲ ମଣିଷର ସ୍ଥାନ ନାହିଁ। ସାଧୁମାନଙ୍କ କଥା ପଚାରେ କିଏ?
ତମେ ଠିକ କହିଛ ସଖା ସୁଦାମା।
ଧେତ୍, ଆରେ ପୁଣି ସେଇ ସଖା। ବଦଳି ଯାଅ କାହ୍ନା, ପୂର୍ଣ୍ଣ ଆଧୁନିକ ହେଇଯାଅ। ତା ନହେଲେ ତମେ ଏମିତି ଇଣ୍ଟରଭ୍ୟୁ ଦେଇ ଚାଲିଥିବ, ତମର ଟ୍ୟାଲେଣ୍ଟକୁ ଏଠି କେହି ପଚାରିବେନି, ବରଂ ତୁମକୁ ଉପହାସ କରିବେ, ବୁଝିଲ?
ଉପହାସର ପାତ୍ର ହେବା ଆଗରୁ ତମେ ଆମ କଥା ମାନ, ଆମ ସାଥିରେ ଯୋଗ ଦିଅ।
ଆଉ ତାପରେ ଦେଖିବ ତମେ ବେଶ ସୁଖ ଶାନ୍ତିରେ ରହିବ, ତମର ଖାତିରି ବଢିଯିବ। ଏ ସଂସାରର ଲୋକେ ତୁମକୁ ସଲାମ କରିବେ, ସଲାମ।
ତମେ ମାନେ ଠିକ କହିଛ ସଖା ସୁଦାମା ଆଉ ମଧୁମଙ୍ଗଳ। ଆଧୁନିକ ହବା ବିନା ମୋର ଗତି ନାହିଁ। ମତେ ଆଧୁନିକ ହବାକୁ ପଡିବ। କିନ୍ତୁ ମୁଁ ମୋ ସଂସ୍କାରୀ ମନକୁ ବଦଳେଇ ପାରିବିନି। ଉଗ୍ର ଆଧୁନିକ ହେଇ ନଷ୍ଟ କରିପାରିବିନି ମୁଁ ମୋର କୃଷ୍ଣତ୍ୱ।
ଆଉ ତା ନହେଲେ ନ ଖାଇ ନ ପିଇକିରି ଏ ମର୍ତ୍ତ୍ୟମଣ୍ଡଳରେ ମରିବ, ଆଉ ଆମର କଣ ଅଛି?
ମଧୁମଙ୍ଗଳ।
ବୁଝିଲ, କାହ୍ନା ବଦଳିବନି ମଧୁ। ସେ ତାର ହଇରାଣ ହେଇଥାଉ, ଆମେ ଚାଲିଯିବା, ଚାଲିଯିବା।
ଠିକ କଥା। ଆରେ ପେଟ ବଢିଗଲେ ଅନ୍ୟାୟ, ଅଧର୍ମ, ଅନୀତି, ପାପ ସବୁ ମିଠା ଲାଗିବ। ତମେ ଡାକୁଥିବ, ଆମେ ଶୁଣୁନଥିବୁ, ବୁଝିଲ? ଆସେ ସୁଦାମା, ଆସେ, ଯିବା ଯିବା।
ଭଲ କହିଲେ ତ ଭେଲ ଆଉ ଗନ୍ଧଉଛି। ଏ ଯୁଗଟା ପରା ଖରାପ। ଚାଲ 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 ମଧୁ।
ଚାଲ ମ।
ତମେ ଠିକ କଥା କହିଛ ମଧୁମଙ୍ଗଳ, ତମେ ଠିକ କହିଛ ସୁଦାମା। ମତେ ଏଣିକି ଆଧୁନିକ ହବାକୁ ପଡିବ। ମତେ ମୋ କୃଷ୍ଣତ୍ୱ ଠାରୁ ଦୂରେଇ ଯିବାକୁ ପଡିବ। ଆଧୁନିକତାର ସ୍ୱାଦ ଚାଖି ମାନବ ଜାତିର ଯୁଗ ଉପଯୋଗୀ ପ୍ରଗତି ରଥରେ ମତେ ଏଣିକି ରଥି ସାଜିବାକୁ ପଡିବ। ପ୍ରଭୁ, ମତେ ତମେ ପଛରେ ଦେଖା ହୁଅ ସୂତ୍ରଧର। ବର୍ତ୍ତମାନ ମୋର ସମୟ ହେଇଗଲାଣି। ଏକ ଜରୁରୀ କାର୍ଯ୍ୟରେ ମୁଁ ବ୍ୟସ୍ତ ଅଛି।
ଜରୁରୀ କାର୍ଯ୍ୟ? ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ଦେଖିବାକୁ ନା ହା ଅନ୍ନ ହା ଅନ୍ନ ଚିତ୍କାର କରୁଥିବା ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ଭାଗି ହେବାକୁ ନା ଡିସ୍କୋ କ୍ଲବରେ ନାଚିବାକୁ?
ସୂତ୍ରଧର, ମୋର ବ୍ୟକ୍ତିଗତ କାର୍ଯ୍ୟରେ ତୁମେ ଅଯଥା ହସ୍ତକ୍ଷେପ କର ନାହିଁ, ନଚେତ୍
ସଂହାର କରିବେ ମତେ। କରନ୍ତୁ, କରନ୍ତୁ ପ୍ରଭୁ, ଆପଣଙ୍କ ସୂତ୍ରଧରକୁ ସଂହାର କରନ୍ତୁ। ମାରିଦିଅନ୍ତୁ, ମାରିଦିଅନ୍ତୁ ପ୍ରଭୁ ଆପଣଙ୍କର କାଳଜୟୀ ସୃଷ୍ଟି ସୂତ୍ରଧରକୁ। ସେ ନିଶେଷ ହେଇଯାଉ, ବିଲୀନ ହେଇଯାଉ।
ସୂତ୍ରଧର।
କିନ୍ତୁ ପ୍ରଭୁ, ଏ ଅଧମ ଯେଉଁ ଉଦ୍ଦେଶ୍ୟ ନେଇ ଆପଣଙ୍କୁ ଏ ଧରାଧାମକୁ ଆହ୍ୱାନ କରିଛି, ସେ ଉଦ୍ଦେଶ୍ୟ ସାଧନ ନ ହେବା ଯାଏ ମୋର ଶେଷ ରକ୍ତ ବିନ୍ଦୁର ବି ବିଶ୍ରାମ ନାହିଁ ପ୍ରଭୁ, ବିଶ୍ରାମ ନାହିଁ।
ଏ ପୃଥିବୀରେ ତ ସବୁ ଠିକ ଠାକ ଚାଲିଛି ସୂତ୍ରଧର।
ଛଳନା କରିବାକୁ ଆଉ କେଉଁଠି ସ୍ଥାନ ମିଳିଲାନି ପ୍ରଭୁ ଶେଷକୁ?
ନା, ଛଳନା କିମ୍ବା ବାହାନା ନୁହେଁ, ବରଂ
ଛଳନା ନୁହେଁ ତ ଆଉ କଣ ହେଇପାରେ ପ୍ରଭୁ? ଦେଖିଛନ୍ତି, ଦେଖିଛନ୍ତି ପ୍ରଭୁ ଏ ଜଗତର ଅବସ୍ଥା, ଧରଣୀର ବିଦୀର୍ଣ୍ଣ ରୂପ ସମ୍ଭାର, ଜଗତର ସୃଷ୍ଟିକର୍ତ୍ତା ହୋଇ। ଠିକ ଅଛି, ଆସନ୍ତୁ, ଆସନ୍ତୁ ମୋ ସାଥିରେ, ଦେଖିଯିବେ ସ୍ୱଚକ୍ଷୁରେ। ଦେଖିଲେ ତ ପ୍ରଭୁ?
ଏ ଦୁର୍ନୀତି କଳାବଜାରୀ ଦେଖି ଆପଣ ଯେ ନୀରବ ରହିବେ, ତା ମୁଁ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି।
କିନ୍ତୁ ମୁଁ ସମ୍ପୂର୍ଣ୍ଣ ନିରୁପାୟ ସୂତ୍ରଧର।
ହେଲେ କାହିଁକି, କାହିଁକି ପ୍ରଭୁ? ଆପଣ କଣ ସେହି ଶ୍ରୀକୃଷ୍ଣ ନୁହନ୍ତି, ଯିଏ ସତୀ ପାଞ୍ଚାଳୀର ମାନ ରକ୍ଷା କରିଥିଲେ? ଆଜି ସେଇ ନାରୀ ବିବସିତ ହେଉଛି ବିଚ୍ ରାସ୍ତାରେ ଦୁଶାସନ ମାନଙ୍କ ହାତରେ। ଏସବୁ ଦେଖି
ନ ଦେଖିବାର ଛଳନା କରୁଛି, ଏଇଆ ତ? ତୁମେ କୁହ ସୂତ୍ରଧର, ସେ ଯୁଗର ଦ୍ରୌପଦୀ ଆଉ ଆଜିର ଦ୍ରୌପଦୀ ଭିତରେ କଣ କିଛି ପାର୍ଥକ୍ୟ ନାହିଁ? ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆଜି ନାରୀ ନିଜକୁ ନିଜେ ବିବସନା କରୁଛି। ଅର୍ଦ୍ଧନଗ୍ନ ଚେହେରା ଦେଖେଇ ଶହ ଶହ ଭୀଷ୍ମକୁ କବର ଦେଇ ସେ ଆଜି ସୃଷ୍ଟି କରୁଛି ହଜାର ହଜାର ଦୁଃଶାସନ। କିନ୍ତୁ ତା ମାନେ ନୁହେଁ ଯେ ପୁରୁଷ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଦୋଷୀ ନିର୍ଦ୍ଦୋଷ ଖୋଜି ଚାଲିଲେ ସମସ୍ୟାର ସମାଧାନ ହୁଏନି ପ୍ରଭୁ, ବରଂ ସୃଷ୍ଟି ହୁଏ ନିଜ ନିଜ ଭିତରେ ଅବୁଝାମଣା, ଆଉ ସେଇଥିରୁ ଜନ୍ମ ନିଏ ଅତ୍ୟାଚାରର ବିଷବୃକ୍ଷ। ଆପଣଙ୍କୁ ସେ ବିଷବୃକ୍ଷର ମୂଳୋତ୍ପାଟନ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ସୃଷ୍ଟି ଶାନ୍ତିରେ ନିଶ୍ୱାସ ମାରିବ।
ମତେ ଆଉ ଥରେ ଭାବିବାକୁ ଦିଅ ସୂତ୍ରଧର, ମୁଁ ଆସୁଛି।
ଛଳନାମୟ, ଭାବନ୍ତୁ, ଭାବନ୍ତୁ ଛଳନାମୟ, ଯେତେ ଭାବିବାକୁ ଅଛି ଭାବନ୍ତୁ। ସୃଷ୍ଟି ଆପଣଙ୍କର, ପାଳନ ଆପଣଙ୍କର। ନିନ୍ଦା ହେଲେ ସମସ୍ତେ ଆପଣଙ୍କୁ ନିନ୍ଦା କରିବେ, ମତେ ନୁହେଁ। କିନ୍ତୁ ମନେ ରଖନ୍ତୁ ପ୍ରଭୁ, ପୃଥିବୀର ମଙ୍ଗଳ ବିଧାନ ନ କରିବା ଯାଏ ମୁଁ ଆପଣଙ୍କୁ ଛାଡ଼ି ପାରିବିନି, ଛାଡ଼ି ପାରିବିନି, ଛାଡ଼ି ପାରିବିନି।
ବନ୍ଧୁଗଣ, ସାଂସ୍କୃତିକ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସଙ୍ଗୀତର ଏହି କାର୍ଯ୍ୟକ୍ରମକୁ। ଆଜି ମଞ୍ଚର ପ୍ରଥମ କଣ୍ଠଶିଳ୍ପୀ, ସ୍ୱାଗତ କରନ୍ତୁ ବିଶିଷ୍ଟ ସୁରୀଲା କଣ୍ଠଶିଳ୍ପୀ ଶ୍ରୀକୃଷ୍ଣଙ୍କୁ।
ହ୍ୟାଲୋ, ହ୍ୟାଲୋ, ଧନ୍ୟବାଦ। ଆପଣମାନେ ମୋତେ ଏଠି ଗୀତ ଗାଇବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ମୋର ପ୍ରଥମ ଗୀତ ଆପଣମାନଙ୍କ ପାଇଁ।
कोई होता जिसको अपना हम अपना कह लेते यारो, पास नहीं तो दूर ही होता, लेकिन कोई मेरा अपना। कोई होता।
ବାह ଭଗବାନ ବାହ! ସ୍ୱାର୍ଥପରତାର ସ୍ୱର ନେଇ ପ୍ରତାରଣାର ଝଙ୍କାର ଯେ ଆପଣ ସୁନ୍ଦର ଭାବେ ତୋଳିପାରିବେ, ତାହା ମୁଁ କେବେ ବି କଳ୍ପନା କରିନଥିଲି।
କିନ୍ତୁ ସୂତ୍ରଧର, ଏ ଆଧୁନିକ ଯୁଗରେ ମୁଁ ତ ପୁଣି ବଞ୍ଚିବି।
ବଞ୍ଚିବାର ନିଶା ଆପଣଙ୍କୁ ଏମିତି ମୋହଗ୍ରସ୍ତ କରିଦେଲା ଯେ ଆପଣ ନିଜର ଲକ୍ଷ୍ୟ ଭୁଲିଗଲେ, ଭୁଲିଗଲେ ନିଜର କର୍ତ୍ତବ୍ୟ। ଏ ଶସ୍ତା ସଙ୍ଗୀତ ଭିତରେ ବୁଡ଼ି ରହିବାକୁ ଆପଣଙ୍କୁ ମୁଁ ଡାକିନଥିଲି ପ୍ରଭୁ। ଚାହିଁଥିଲି ଏ ପୃଥିବୀରେ ଦୁର୍ନୀତି, କଳାବଜାରୀ, ହିଂସା, କ୍ରୋଧର କଂସମାନଙ୍କୁ ହତ୍ୟା କରି ଶାନ୍ତିର ଉଗ୍ରସେନମାନଙ୍କୁ ସ୍ଥାପନ କରିବାକୁ। ହେଲେ ଆପଣ କଲେ କଣ? ଆଜିର ପୃଥିବୀ ଶୀତଳ ଯୁଦ୍ଧ ଭିତରେ ପ୍ରତ୍ୟେକ ଦେଶ ନିଜ ନିଜର ପରମାଣୁ ଶକ୍ତି ବଢାଇବାରେ ବ୍ୟସ୍ତ। କିଏ କାହା କଥା ଶୁଣିବାକୁ ନାରାଜ। ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଆନନ୍ଦର ଲହରୀ ଭାଙ୍ଗୁଛନ୍ତି। ନିଜ ସ୍ୱପ୍ନର ଅଳିକ ସୁଖ ଭରି ଦେଇ ଏ ଜନତାକୁ ମନ୍ତ୍ରମୁଗ୍ଧ କରିଛନ୍ତି। ଏ ସୃଷ୍ଟି ଆପଣଙ୍କର ପ୍ରଭୁ, ତାକୁ ନିଜ ହାତରେ ଆପଣ ଏମିତି ନଷ୍ଟ କରିଦିଅନ୍ତୁନି। ଅନ୍ୟାୟ, ଅନୀତି, ଅଧର୍ମ ଆଉ ପାପର ବିନାଶ କରି ଆପଣ ଆପଣଙ୍କ ସୃଷ୍ଟିରେ ଭରି ଦିଅନ୍ତୁ ଚିର ସୁଖ, ଚିର ଶାନ୍ତି, ଅମ୍ଳାନ ହସ ପ୍ରଭୁ। ପ୍ରଭୁ, ପ୍ରଭୁ, ପ୍ରଭୁ।
ସୂତ୍ରଧର, ନା ମୁଁ ଅଛି ସ୍ୱର୍ଗପୁରେ, ନା ଅଛି ମର୍ତ୍ତ୍ୟପୁରେ, ନା ମୁଁ ଅଛି ପାତାଳରେ, ନା ଅଛି କେଉଁ ସ୍ଥିତିହୀନ କ୍ଷିତିପୁରେ। ମୁଁ ସର୍ବତ୍ର ବିଦ୍ୟମାନ। ଅଣୁ ରୂପରୁ ମୁଁ ଜନ୍ମ ନେଇ ସ୍ଥୂଳ ରୂପ ଧାରଣ କରେ। ମୁଁ ଜନ୍ମ ନିଏ ଅନ୍ୟାୟ, ଅନୀତି, ଅତ୍ୟାଚାର, ବ୍ୟଭିଚାରର ବିନାଶ ପାଇଁ। ମୁଁ ଜନ୍ମ ନିଏ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ। ସୂତ୍ରଧର, ଆଜି ପୁଣି ଆସିଛି ସମୟ, ତମେ ପହଞ୍ଚେଇବ ମୋର ସନ୍ଦେଶ ଏ ମାନବ ସମାଜ ପାଖରେ। ଯଦି ସେମାନେ ଏ ଅନ୍ୟାୟ ଅତ୍ୟାଚାରରୁ ନିବୃତ୍ତ ନ ହେବେ, ତେବେ ମୁଁ ପୁଣି ଜନ୍ମ ନେବି, ଅବତାର ଗ୍ରହଣ କରିବି, କଳ୍କୀ ଅବତାର। ଅବତାର ଅନ୍ୟାୟ, ଅତ୍ୟାଚାର, ପାପ, ବ୍ୟଭିଚାର କେବେ ବି ତ୍ରାହି ପାଇବେନି। ଧ୍ୱଂସର ତାଣ୍ଡବ ଲୀଳା ରଚନା କରିବି ମୁଁ। ସବୁ ଲୀନ ହେଇଯିବ ଅତଳ ସାଗର ଗର୍ଭରେ। ଅନ୍ୟାୟ, ହିଂସା, ଦ୍ୱେଷ, ଆତଙ୍କବାଦ।
ବିଶ୍ୱଯୁଦ୍ଧ।